କୋରାପୁଟ ଜିଲ୍ଲା ମୋଜାଙ୍ଗ ପଞ୍ଚାୟତ ଭେଜାପଦର ଗାଁରେ ବସବାସ କରନ୍ତି ପ୍ରାୟ 34ଟି ପରିବାର। ଅଧିକାଂଶ ପରିବାର ଚାଷ ଉପରେ ନିର୍ଭର କରି ଚଳନ୍ତି। ହେଲେ ଗାଁଟି ପାହାଡ଼ ପାଦଦେଶରେ ରହିଥିବାରୁ ଚାଷ କାର୍ଯ୍ୟରେ ଅନେକ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି ଏମାନେ। ବର୍ଷା ସମୟରେ ପାହାଡ଼ ଉପରୁ ପାଣି ସହ ମାଟି ଗୋଡ଼ି ଧୋଇ ଆସି ଚାଷ ନଷ୍ଟ ହୁଏ। ହେଲେ ଏବେ ସମସ୍ୟାର ସମାଧାନ ପାଇଁ ଏକାଠି ହୋଇଛନ୍ତି ଗ୍ରାମବାସୀ। ପାହାଡ଼ ଉପରେ ପଥରରେ ନିର୍ମାଣ କରିଛନ୍ତି ହିଡ଼। ଆଉ ଏହି ହିଡ଼ ପାହାଡ଼ର ମୃତ୍ତିକା ଅବକ୍ଷୟକୁ ରୋକିପାରୁଛି। ଫଳରେ ଆଉ ଚାଷ ଜମି କ୍ଷତିଗ୍ରସ୍ତ ହେବନି। ତା ସହ ପାହାଡ଼ ଉପରୁ ଆସୁଥିବା ବର୍ଷା ପାଣିକୁ ଧରି ରଖିବା ଲାଗି ନିର୍ମାଣ କରିଛନ୍ତି ଏକ ନାଳ, ଯାହା ଚାଷ କାର୍ଯ୍ୟରେ ବ୍ୟବହାର ହେବ।
ପୋଡ଼ୁ ଚାଷ କରୁଥିଲୁ, ସବୁ ମାରିକିନା ସବୁ ଧୋଉ ନେଉଥିଲା। ଏବେ ବଢ଼ିଆ ଚାଷ ହେଉଛି ଆଜ୍ଞା। ଏବେ କରିବା ପାଇଁ ସବୁ ଆମର ନାତି କାଢ଼େ, ଦାଦି କାଢ଼େ, ଆମର ପିଲାମାନେ ଖାଇବେ, ଆମର ଜିଲ୍ଲା ସବୁ ପିଲାମାନେ ନାତି ପୁଡ଼ି ଖାଇବେ ସବୁ। ତାପରେ ପଥର ଭାଙ୍ଗିକିନା ଆଜ୍ଞା ସବୁ ଏ ପୁଡ଼ା ବାନ୍ଧିଛୁ, ଏବେ ନଷ୍ଟ ହେବ ନାହିଁ କିଛି।
ଏଟା ସବୁ ଗଡ଼ାଣି ଥିଲା ଆଜ୍ଞା। ଗଡ଼ାଣି ଥିଲା ପାଇଁ ସେଟା ମାଟି କାଦ ସବୁ କାତ ଯାକ ସବୁ ତଳେ ବୁହାଇ ନେଉଥିଲା। ବର୍ଷା ହେଲେ ସେଠି ବର୍ଷା ହେଲେ ବୁହାଇ ନେଉଥିଲା ପାଇଁ ଏଟା ଆମେ ଦେଖି ଗାଁ ବାଲା ମିଟିଂ କିନା କଲୁ। ମିଟିଂ କରି 3-4 ଦଫା ମିଟିଂ କଲୁ। ମିଟିଂ କରି ଏମିତି ପୁଡ଼ା ବାନ୍ଧିବା ପାଇଁ ଆମେ ଚାହିଁଲୁ ଆଜ୍ଞା।
ଏଭଳି ସମସ୍ୟାରୁ ମୁକୁଳିବା ପାଇଁ ଅଣ୍ଟା ଭିଡ଼ିଥିଲେ ଭେଜାପଦର ବାସିନ୍ଦା। ସ୍ୱେଚ୍ଛାକୃତ ଭାବେ ଶ୍ରମଦାନ କରି ନିର୍ମାଣ କରିପାରିଛନ୍ତି ପାହାଡ଼ ଉପରେ ହିଡ଼। ଜମିପଟ୍ଟା ପାଇଥିବା ଚାଷୀ ଏବଂ ପଟ୍ଟା ପାଇନଥିବା ଚାଷୀ ସମସ୍ତେ ଏକତ୍ରିତ ହୋଇ ହିଡ଼ ନିର୍ମାଣରେ ଲାଗିପଡ଼ିଛନ୍ତି। ଆଉ ଏହି କାମରେ ସେମାନଙ୍କୁ ସହଯୋଗ କରିଛି ଏକତା ସଂଗଠନ।
ଏଇ ଗାଁରେ ଆଗରୁ ଯେଉଁମାନେ ସେମାନେ ଚାଷବାସ କରୁଥିଲେ, ଯାହା ହିଁ ଚାଷ କରୁଥିଲେ, ତାହା କ'ଣ ନା ଯେହେତୁ ବହୁତ ଢାଲୁ ଗଡ଼ାଣିଆ ଅଛି ଯେଉଁ ପାହାଡ଼ଟା, ସେତେ ସହଜରେ ଏଠି ହେଇପାରୁନଥିଲା, ଧୋଡ଼ା ହେଇ ହେଇ ଦିନକୁ ଯାଉଥିଲା। ଏଇଟା ଆଗାମୀ ଦିନକୁ ସେମାନେ ଆଖି ଆଗରେ ରଖିଛନ୍ତି ଯେ ଏଠି ଗୋଟିଏ ଫୁଡ଼୍ ଫରେଷ୍ଟ୍ରି କରିବେ, ବିଭିନ୍ନ ପ୍ରକାର ପନିପରିବା ଚାଷ କରିବେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।